ରୋଗୀଙ୍କ ବିପଦ ସମୟରେ ରୋଗୀଙ୍କ ଜୀବନ ସହ ଖେଳ ଖେଳୁଛି 108 ଆମ୍ବୁଲାନ୍ସ ଗାଡ଼ି। ଆମେ ଏଥିପାଇଁ ଆପଣଙ୍କୁ ଏ କଥା କହୁଛୁ ଯେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ଗୁରୁତର ରୋଗୀକୁ ନେଇଥିବା ଏକ 108 ଆମ୍ବୁଲାନ୍ସ ଗାଡ଼ି ଅଧା ବାଟରେ ଖରାପ ହୋଇଯାଇଥିଲା। ଫଳରେ ରୋଗୀ ହନ୍ତସନ୍ତ ହୋଇଥିଲା। କୁଚା ଗାଁର ପୁଷ୍ପଲତା ଦାସଙ୍କୁ ସକାଳେ ଭୀଷଣ ଛାତି ଯନ୍ତ୍ରଣା ହେବା ଫଳରେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରି ପରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ହେଲେ ଗାଡ଼ିର ବ୍ରେକ୍ ପାଇପ୍ ଖାଲିଆ ଭଟ୍ଟା ନିକଟରେ ଫାଟିଯିବା ଫଳରେ ଗାଡ଼ିଟି ଆଉ ଆଗକୁ ଗଡ଼ିନଥିଲା। ଶେଷରେ ଦୀର୍ଘ ସମୟ ଅକ୍ସିଜେନ୍ ଲାଗିଥିବା ରୋଗୀ ଗାଡ଼ିରେ ପଡ଼ି ରହିଥିଲେ। ପରେ କୋକସରାରୁ ଆମ୍ବୁଲାନ୍ସ ଆସି ରୋଗୀଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ଦେଖିବାକୁ ମିଳିଛି।
ପାର୍ଥ ଚରଣ ଦାସ।
ଯେ କାଣା ହେଇଥିଲା, ଆପଣଙ୍କର କାଣା ଲାଗବେ?
ମୋର ୱାଇଫ୍।
ଯେ କାଣା ହେଇছে ଏଇଟା?
ଏଇଟା ହଉଛି ସେମାନକେ ଛାତିରେ ପେନ୍ ହେଲା। ପେନ୍ ହେଲା ପରେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଗଲୁ। ହସ୍ପିଟାଲ ଗଲା ପରେ ଆମେ ଡକ୍ଟରକେ ଦେଖା କରବାକେ ଗଲୁ। ତ ସେମାନେ ଆମକେ ଘଣ୍ଟେ ଦବେଇ ଦେଲେ ଆମକେ, ମାନେ ଏବେ ନେଇ ହେ, ଦେଖି ନେଇ ହେବେ। କିନ୍ତୁ ବାରମ୍ବାର ଆମେ ଆର୍ ଥରେ ପ୍ରେସର କଲା କି ପଛେ କେତେ କଷ୍ଟ ଦେଖିଲେ। ଆମେ ବେଲୁ ଯେ ଗୋଟେ ରୋଗୀ ମରିଯିବା କି ଆଜ୍ଞା, ଆର୍ ଏତେ ଲେଟ୍ କରୁଛନ୍ ଯେ ଘରକେ ଫିରି ଯିମୁ ବେଲା ପଛେ ଆମକେ ଦେଖାବାକେ। ତ ଏନ୍ତା ଅସୁବିଧା ହଉଛି ଡକ୍ଟର ମାନେ ବି।
ଏବେ କାଣା ଏଇଟା ବାଟେ କାତେ ଲାଗି ଅଟକିଛ?
ବାଟେ ଗାଡ଼ି ଖରାପ ହେଇଯାଇଛି କି ଏନ୍ତା ଆମ୍ବୁଲାନ୍ସ ମାନକେ ଯଦି ଏମର୍ଜେନ୍ସି ପେସେଣ୍ଟ ମାନକେ ନିଆଯିବା ବୋଇଲେ କାଣା ହେବା ଆଜ୍ଞା? ପେସେଣ୍ଟ ଗୋଟେ କାଣା ହେବା ମଝିରେ, ଦାୟୀ କିଏ ନେ?
ଆଜ୍ଞା, ଗାଡ଼ିର ମୁଇଁ ଏମର୍ଜେନ୍ସି ମେଡ଼ିକାଲ ଟେକ୍ନିସିଆନ୍ ଅଛେ ସାର୍।
ଏ ଗାଡ଼ିର ଅବସ୍ଥା ଯାହା ଭିତ୍ତିଭୂମି ଦିଶୁଛେ ତ ଏଟା ପୁରା ଅଲଗା ଦିଶୁଛେ, ଯେନ୍ଟାକି ଏଟା ମେଡ଼ିକାଲ ଗାଡ଼ି ନାଇଁ ଦିଶୁଛେ ଯେନ୍ଟାକି।
ଦେଖୁନ୍ ଆଜ୍ଞା, ଆମକେ ଯେନ୍ତା ଗାଡ଼ି ଦଉଛନ୍ ଓଡ଼ିଶା ସରକାର କିମ୍ବା ଜିଲ୍ଲାରେ ଆମର ଯେନ୍ ମାନେ ଦାୟିତ୍ୱ ଅଛନ୍, ସେଟା ଆମେ ଚଲଉଛୁ ଆଜ୍ଞା। ଏନେ କିଛି
କାଣା ହେଲା? ଆପଣ ପେସେଣ୍ଟ କେନ୍ ନଉଥିଲେ, କେନୁ?
ଏଇଟା ଆଜ୍ଞା ଆମର CSC ଜୟପାଟଣାରୁ patient chest pain case, breathing problem ଅଛି, ଅକ୍ସିଜେନ୍ ବି ଲାଗିଛେ। ତାଙ୍କେ ରେଫର ହେଇଥିଲା DHH Kalahandi. ତ ଆମେ ନେବା ଭିତରେ ଅଲରେଡ଼ି ଆମେ 20 କିଲୋମିଟର ଗାଡ଼ି ମୁଭ୍ କରିଛୁ। ଆଉ ଆମର ପାଇଲଟ୍ ଯିଏ ଡ୍ରାଇଭର ଅଛନ୍, ତ ଏଇନା ଗାଡ଼ି ସଡ଼ନ୍ ବ୍ରେକ୍ କରିଦେଲେ ଆଉ ଦେଖିଲେ ଯେ ତାଙ୍କର ବ୍ରେକ୍ ୱେଲ୍ ପାଇପ୍ ଫାଟି ଯାଇଛି ବୋଲି କହୁଛନ୍। ତ ଗାଡ଼ି ଆଉ ନେଇ ଚାଲି ବୋଲି କହୁଛନ୍, ବ୍ରେକ୍ ଡାଉନ୍।
ଏଇଟା ଗୋଟେ ଜରୁରୀକାଳୀନ ସେବା ଯେନ୍ଟାକି ଆମ୍ବୁଲାନ୍ସ କୁହାଯାଏ, ଲୋକର ଜୀବନକେ ବଞ୍ଚାବାର ଲାଗି ଆମ୍ବୁଲାନ୍ସ ଅଛି। ଆଉ ଆମ୍ବୁଲାନ୍ସ ଯଦି ବାଟେ ବ୍ରେକ୍ ଡାଉନ୍ ହୋଇଯାଉଛି ବୋଲେ?
ଦେଖୁନ୍ ଆଜ୍ଞା, ଯାନବାହନର କଥା, ଗାଡ଼ି ମଟର କଥା କହି ତ ନେଇ ହୁଏ, କିନ୍ତୁ ଆମେ ସବୁବେଳେ ଜଣାସୁଁ ଅଫିସକେ ଗାଡ଼ି ଠିକ୍ ରହୁ ବୋଲି କରସନ୍। ତ ଆଜି ସଡ଼ନ୍ ଖରାପ ହେଇଛି।
କେତେବେଳୁ ଏଇଟା ଅଟକିଛେ?
ଏଇନା ହେଇଗଲା ଆଜ୍ଞା, ଘଣ୍ଟେ ହେଇଗଲା।
ତ ଏଇ ସମୟରେ ଯଦି ପେସେଣ୍ଟର କାଣା ହେଇଯାଏ, ଯେହେତୁ ରେଫର ପେସେଣ୍ଟଟା, ତ କାଣା କହିବେ?
ଦେଖୁନ୍, ଆମେ ପ୍ରଥମରେ ଆମର ଅଫିସରେ ଯେଉଁମାନେ ଚାର୍ଜରେ ଅଛନ୍, ଗାଡ଼ି ଯେନ୍ ବି ଖରାପ ହେଲା ଆମେ ଜଣେଇବା କଥା ଜଣେଇ ଦେଇଛୁଁ। ତ ଗାଡ଼ି ଅଲରେଡ଼ି ସେମାନେ କୋକସରା ହସ୍ପିଟାଲରୁ ପଠାଉଛନ୍। ତ ବର୍ତ୍ତମାନ ନେଇ ପହଞ୍ଚବାର୍। ଗାଡ଼ି ଆସିଲା ପରେ କୋକସରା ହସ୍ପିଟାଲରେ, କୋକସରା ଆମ୍ବୁଲାନ୍ସରେ ପେସେଣ୍ଟଟା DHH Kalahandi Bhawanipatna.
ଏ ଗାଡ଼ି ଆପଣଙ୍କ କେତେ ଦିନ ହେଲା ଜୟପାଟଣା ଗାଡ଼ି ଲାଗିଛି, ଜୟପାଟଣା ଯେଉଁ ହସ୍ପିଟାଲରେ ଲାଗିଛି?
ହଁ, ଏ ଗାଡ଼ି ଷ୍ଟାର୍ଟିଂରୁ ଦେଖିବାକୁ ଗଲେ 2014 କି 15 ଆଡ଼ୁ ଆମର ଓଡ଼ିଶା ସରକାର ଜୟପାଟଣା ହସ୍ପିଟାଲରେ ଆମ୍ବୁଲାନ୍ସ ଦେଇଛନ୍ 108।
ନା, ଏଇ ଗାଡ଼ିଟା ଯେନ୍ଟା ଆପଣ ଏଇ ଗାଡ଼ି ଯାଉଛନ୍ ଆଜି?
ଏଇଟା ହେଇଯିବା କେତେ, 6 ମାସ ହେଇଯିବା ସାର୍।
ତ ଗାଡ଼ିର କିଛି ତ ଯେନ୍ଟାକି ମେଡ଼ିକାଲ ଗାଡ଼ିର ଭିତ୍ତିଭୂମି ନାହିଁ ଭିତରେ।
ଆଜ୍ଞା, ଆମକେ ଯେନ୍ଟା ଦେଇଛନ୍ ସେଟା ଏକା ଆମେ ବାଧ୍ୟ କରି ଚଲାଉଛୁଁ ଆଜ୍ଞା। ତ କିଛି ଦିନ ଭିତରେ ନୂଆ ଆମ୍ବୁଲାନ୍ସ ଦେବା ବୋଲିକରି ଆମକେ ଯାହା ଜଣେଇଛନ୍।
କେନ୍ ଗାଡ଼ିର ଆସିଛନ୍ ସାର୍?
କୋକସରା ଗାଡ଼ିରୁ।
ଓ, କେନ୍ କଲ୍ ଯାଇଥିଲା ଆଜ୍ଞା?
ଭୁବନେଶ୍ୱରରୁ କଲ୍ ଆସିଥିଲା।
କାଣା କହିଲେ?
କାଣା କହିଲେ କି ଗୋଟେ ଖଲିଆ ଭଟ୍ଟା ଜାଗାରେ ଗୋଟେ ଜୟପାଟଣା ଗାଡ଼ିରେ ପୁରାନୁ ଥିଲା ଆଉ ଗାଡ଼ି ବ୍ରେକ୍ ଡାଉନ୍ ହେଇଗଲା, ତ ଆମକେ କଲ୍ ଦେଲା ସେଇଟା।
ହଁ, ଆପଣ କେନ୍ ନେବେ ଏଇଟା?
ଭବାନୀପାଟଣା ଯିବା ଆଜ୍ଞା।
ତେବେ ରୋଗୀ ନେଉଥିବା ଆମ୍ବୁଲାନ୍ସ ଗାଡ଼ିରେ କୌଣସି ପ୍ରକାର ଭିତ୍ତିଭୂମି ନଥିବା ବେଳେ କିପରି ତାଙ୍କୁ ଜରୁରୀକାଳୀନ ସେବାରେ ନିୟୋଜିତ କରାଯାଇଛି, ତାହା ହିଁ ବିଡ଼ମ୍ବନାର ବିଷୟ ପାଲଟିଛି। ରୋଗୀଙ୍କ ଜୀବନ ରକ୍ଷା କରିବା ପାଇଁ ସରକାର ଆମ୍ବୁଲାନ୍ସ ସେବା ପ୍ରଦାନ କରୁଥିବା ବେଳେ ଏଠାରେ ରୋଗୀଙ୍କ ଜୀବନ ସହ ଖେଳ ଖେଳୁଛି ଆମ୍ବୁଲାନ୍ସ। ଜିଲ୍ଲା ଆମ୍ବୁଲାନ୍ସ ସେବା ଦାୟିତ୍ୱରେ କିଏ ଅଛନ୍ତି ତଥା ଏପରି ଆମ୍ବୁଲାନ୍ସକୁ ଜିଲ୍ଲା ପରିବହନ ବିଭାଗ କିପରି ଅନୁମତି ପ୍ରଦାନ କରିଛି, ତାହା ତଦନ୍ତ ସାପେକ୍ଷ ବୋଲି ଜନସାଧାରଣରେ ପ୍ରଶ୍ନ ଉଠିଛି। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।